ରକ୍ଷା କର ସ୍ୱାମୀ, ରକ୍ଷା କର ବୃକୋଦର।
ଭାଇ, ଏଇ ଶୁଣି ପାରୁଛ ଆମ ଦ୍ରୌପଦୀଙ୍କ ଆଦୁର ଚିତ୍କାର?
ଦୁର୍ଯ୍ୟୋଧନ, ଶୁଣୁଛ ଦ୍ରୌପଦୀଙ୍କ ଆକୁଳ କ୍ରନ୍ଦନ? ଦୁଶାସନ କୃଷ୍ଣାର କେଶ ଧରି ନେଇ ଆସୁଛି ଏଇ ରାଜସଭା ମଧ୍ୟେ। କଥା ରଖ ଭାଇ, ସତୀର ନୟନରୁ ଅଶ୍ରୁ ଝରିବାକୁ ଦିଅ ନା।
ଚୁପ୍ କର ପାଣ୍ଡବେ। ଆଜିଠାରୁ ମୁଁ ତୁମର ପ୍ରଭୁ, ତୁମେମାନେ ମୋର ଦାସ। ମୁଁ ଆଦେଶ ଛଡ଼ା ଉପଦେଶ ଶୁଣିବାକୁ ଚାହେଁ ନା। ଦୁଶାସନ, ଶୀଘ୍ର ନେଇ ଆସ ଦ୍ରୌପଦୀକୁ ସଭା ମଧ୍ୟେ।
ଆସ ଆସ ଯଜ୍ଞସେନୀ।
ମତେ ଛାଡ଼ିଦିଅ ସମ୍ରାଟ, ମତେ ଦୟାକରି ଛାଡ଼ିଦିଅ।
ନା ନା, ଆଜି ନାରୀ ନିର୍ଯାତନା ହେଲେ ସୁଦ୍ଧା ତତେ ଦେବି ନାହିଁ କ୍ଷମା। ଯେଉଁଦିନ ସ୍ୱୟଂବରେ ଦେଇଥିଲୁ ଅପମାନ, ସେ ଅପମାନର ପ୍ରତିଶୋଧ ନେବି ଆଜି ସଭା ମଧ୍ୟେ।
ତେବେ ସମୟ ଦିଅନ୍ତୁ ସମ୍ରାଟ, ସ୍ୱାମୀଙ୍କ ପାଖରେ ନିବେଦନ କରିବି।
ଯାଅ ଯାଅ, ଜଣାଇ ଦିଅ ତୁମ ଆତ୍ମା ନିବେଦନ।
ଆହେ ଧର୍ମରାଜ, ନ ଦେଖାଇଆ ଆହେ ଧର୍ମରାଜ, ନ ଦେଖାଇଆ ରହିଛ ନୀରବ ହୋଇ। ତୁମ କର ଧରି ହେଲେ ସରି, ତୁମ।
ବସିଛ କାହିଁକି ନୀରବେ ଦର୍ଶକ ଭଳି? ସହୁଛି କିପରି ତୁମ ପାଷାଣ ହୃଦୟ? ଜାଗ ନେଇ କିମ୍ପା ବୀର, ବୀର ଜାଗରଣେ ସିଂହର ଘରଣୀ ଆଜି ଏଇ ସୁଗର ହାତରୁ ପାଉଛି ଲାଞ୍ଛନା। କେଶରୀ ସମ ଥାଇ ମୋର ପଞ୍ଚସ୍ୱାମୀ ସଭାରେ ଉଲଗ୍ନ ହେବା କଳେତ୍ର ତୁମର। ଓ, ଏସବୁ ଦେଖି ତୁମର ଫାଟି ନ ଯାଉ କିପରି ପାଷାଣ ହୃଦୟ? ଧର୍ମଦେବ।
ଧର୍ମରାଜ ମାମା,
ନା ଦ୍ରୌପଦୀ, ପଶା ଖେଳରେ ସମସ୍ତ ହାରି ତୁମକୁ ମଧ୍ୟ ହରାଇଛି ଆଜି। ଡାକ ଡାକ ଦ୍ରୌପଦୀ, ଡାକ ସେହି ଗୋବିନ୍ଦଙ୍କୁ, ଡାକ ସେହି ନାରାୟଣଙ୍କୁ।
ନା।
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନ କରି ଛଳନା ରହିଛ ନୀରବ, ନ କରି ଛଳନା ରହିଛ ନୀରବ, ଧିକ ଭୀମ ନାମ ବହି ଭାରତର ବୀର।
କ୍ଷତ୍ରିୟ କ୍ଷତ୍ରିୟ ସାଧୁଳେ ତୁମ ବୀର ବୃକୋଦର, ବଜ୍ରପାତ ନୁହେଁ ତବ ଶିରେ ଗର୍ଜେ ନାହିଁ କାହିଁ ବାହୁ ବିପୁଳ ଗର୍ଜନେ? ମଧୁ କିପା ଆସେ ନାହିଁ ତମ ନିକଟେ? ଯମ କିବା ଦାୟୀ ତମ କେଶ ଧରି? କାହିଁ କାହିଁ ସ୍ୱାମୀ ତୁମ ସେଇ ସତ ସିଂହ ଦତ୍ତ ପରାକ୍ରମ? ରକ୍ଷା କର ସ୍ୱାମୀ, ରକ୍ଷା କର ଏ ସତୀର ସତୀତ୍ୱକୁ ସ୍ୱାମୀ।
ଆ
ନା, ବୃକୋଦର ମରି ଯାଇଛି ପାଞ୍ଚାଳୀ। ବୃତ୍ତ ଆହ୍ୱାନ କରିବା କିଛି ପ୍ରୟୋଜନ ନୁହେଁ। ଯଦି ଥାଏ ସତୀର ସତୀତ୍ୱ, ତେବେ ତମ ଦୀର୍ଘ ନିଶ୍ୱାସରେ ଜାଳିଦେବେ କୌରବ ମାନଙ୍କୁ।
ନା।
ମଧ୍ୟମ ପାଣ୍ଡବ ଆହେ ଧନଧାରୀ, ମଧ୍ୟମ ପାଣ୍ଡବ ଆହେ ଧନଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସରିଯାଏ ଶୋକ ଶିରୀ। ମଧ୍ୟମ ପାଣ୍ଡବ ଆହେ ଧନଧାରୀ।
ରକ୍ଷା କର ସ୍ୱାମୀ।
ଲକ୍ଷ୍ମୀ ରାଜା ସମ୍ମୁଖରୁ ଆଣିଥିଲ ମତେ ଲାଖ ପିନ୍ଧି, ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ରେ ଦେଖି ପ୍ରିୟା କଷ୍ଟ ନର୍ମ ଭାବେ ବସିଛ କୁରୁସଭା ମଧ୍ୟେ। ରକ୍ଷା କର ସ୍ୱାମୀ, ତୁମେ ମତେ ରକ୍ଷା କର।
ଯାଜ୍ଞସେନୀ, ଶ୍ରେଷ୍ଠ ନେତ୍ର ଦିଅନ୍ତେ ଠାରି କେତେ ମାତ୍ର କୌରବ, କିନ୍ତୁ ନା, ବୀର ଅର୍ଜୁନ ଆଜି ଶକ୍ତିହୀନ। ତୁମେ ଡାକ, ତୁମେ ଡାକ ଯାଜ୍ଞସେନୀ, ନିଶ୍ଚୟ ସେ ଆଜି ତୁମକୁ କରିବେ ରକ୍ଷା। ବିପଦ ଭଞ୍ଜନ ନାମେ ବହିଛନ୍ତି ଜଗତ ମଧ୍ୟରେ।
ନା।
ମାମା,
ହେ ବୀର ନକୁଳ ଧିକ ତୁମ ନାମ, ହେ ବୀର ନକୁଳ ଧିକ ତୁମ ନାମ, କଥା ପଦେ ନାହିଁ ରହିଅଛ ଯାଇ, କଥା ପଦେ ନାହିଁ ରହିଅଛ ଯାଇ, ଦୁଷା କରିବ ଲଗ୍ନ।
ପାର୍ଥ।
ହେ ବୀର ନକୁଳ ଧିକ ତୁମ ନାମ।
ରକ୍ଷା କର ସ୍ୱାମୀ।
ଏଇ ମାଦ୍ରୀ ନନ୍ଦନ, ବସିଛ କାହିଁକି ନୀରବେ? କୁନ୍ତ ମନ ଧରିପାର ବାଳୟ ମେଦିନୀ, ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ରେ ଦେଖି ପ୍ରିୟା କଷ୍ଟ ପ୍ରାୟ କୁରୁସଭା ମଧ୍ୟେ ବସିଛ ନୀରବେ। ତୁମେ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର ସ୍ୱାମୀ।
ନା ନା ପାଞ୍ଚାଳୀ, ଚତୁର୍ଥ ପାଣ୍ଡବ ଆଜି ନକୁଳ ଷଷ୍ଠହୀନ। ଯଦି ବଡ଼ ଭାଇଙ୍କର ଆଶୀର୍ବାଦ ଥାନ୍ତା, ଏ କୌରବ ମାନଙ୍କୁ ଲୋପ୍ୟ କରିଦିଅନ୍ତି।
ନା।
ମାମା।
ସୁଜ୍ଞାନ ପଣ୍ଡିତ ଆହେ ସହଦେବ, ସୁଜ୍ଞାନ ପଣ୍ଡିତ ଆହେ ସହଦେବ, ଏ ଦୋଷ ଦେଖିଣ ରହୁଛ ନୀରବ, ଏ ଦୋଷ ଦେଖିଣ ରହୁଛ ନୀରବ, ଧିକ ପୁରୁଷ ତମ। ସୁଜ୍ଞାନ ପଣ୍ଡିତ ଆହେ ସହଦେବ।
ରକ୍ଷା କର ସ୍ୱାମୀ।
ସହଦେବ, ଏ କି ତୁମ ହୀନ ଆଚରଣ? ଜାଗ ନାହିଁ କିମ୍ପା ବୀର, ବୀର ଜାଗରଣେ ଉଠ ନାହିଁ ପ୍ରିୟ ଆଜି, ନେତ୍ରେ ଦେଖି ପ୍ରିୟ କଷ୍ଟେ। ଅନାଚାରୀ ଅନିଷ୍ଟ ହୀନମତି ଦୁର୍ଯ୍ୟୋଧନ ଦିଏ ଯାଚନା, ନୀରବେ ବସିଛ କାଳ ବହି ନ କରି ବିନାଶ।
ରକ୍ଷା କର ସ୍ୱାମୀ, ରକ୍ଷା କର ଏଇ ସତୀର ସତୀତ୍ୱକୁ।
ନା ନା ଦ୍ରୌପଦୀ, ମୁଁ ତୁମକୁ ରକ୍ଷା କରିପାରିବି ନାହିଁ। ଡାକ ଡାକ ଦ୍ରୌପଦୀ, ସେଇ ଗୋଲୋକ ବିହାରୀ ବିଷ୍ଣୁଙ୍କୁ, ସେଇ ତୁମକୁ ରକ୍ଷା କରିବେ। ଏ ମହାବିପଦରୁ ବିପଦ ଭଞ୍ଜନ ନାମ କହିଛନ୍ତି ଏ ଜଗତ ମଧ୍ୟରେ।
ନା ନା, ଆଉ କି ନ ଶୁଣିବି ମୋର ଆକୁଳ ନିବେଦନ। ଏ ଅର୍ଥ ନାଶନ ଦୀନ ବନ୍ଧୁ ପତିତ ପାବନ, ନିଅ ଲଜ୍ଜା ନିଅ ମାନ, ସର୍ବସ୍ୱ ଅଜାଡ଼ି ଦେଲି ଚରଣ ତୁମର ପ୍ରଭୁ, ଚରଣେ ତୁମର।
କାହିଁ
ତୁମେ ହିଁ ଆଶାର ଭରସା ପ୍ରଭୁ, ତୁମେ ହିଁ ଆଶାର ଭରସା।
କାହିଁ ସେଇ ଲପଟି କୃଷ୍ଣ? ଏତେବେଳେ ଆସି ଦ୍ରୌପଦୀକୁ କରୁ ରକ୍ଷା। ଦୁଶାସନ,
ଭାଇ,
ବିବସନା କର ପାଞ୍ଚାଳୀକୁ।
ଆଦେଶ ଦିଅନ୍ତୁ।
ଦେଖନ୍ତୁ ପାଣ୍ଡବେ, ଦେଖୁ ଏ ପଞ୍ଚଭାଗ୍ୟ ନାରୀର ସ୍ଥାନ ଏଇ ମୋର ବିଶାଳ ଜାନୁ ଉପରେ।
ଏ ଧର୍ମରାଜ, ସମସ୍ତ ମମତା ଭୁଲି କ୍ଷଣ ମତେ ଆଦେଶ ଦିଅନ୍ତୁ, ଏ ପାପୀ କୌରବମାନଙ୍କୁ ଏ ଧରା ପୃଷ୍ଠରୁ ଲୋପ କରିଦେବି।
ଦୁଶାସନ,
ଭାଇ,
ଶୀଘ୍ର ବିବସନା କର ପାଞ୍ଚାଳୀକୁ।
ଯଥାଦେଶ ଭାଇ।
ବନ୍ଦ କର, ବନ୍ଦ କର ମାନ ଗୋବିନ୍ଦ, ରାଜସଭାରେ ବିବସନା କର ନା।
ଛାଡ଼ି ଦିଅ, ଛାଡ଼ି ଦିଅ ଦୁଶାସନ, ସତୀର ବସନ ଛାଡ଼ି ଦିଅ। ଦୁର୍ଯ୍ୟୋଧନ, ବନ୍ଦ କର ତୁମର ଏ ଅକୃତଜ୍ଞ କାର୍ଯ୍ୟ।
ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ। ହେ ପ୍ରଭୁ ନାରାୟଣ, ରକ୍ଷା କର ଏଇ ସତୀର ସତୀତ୍ୱକୁ। ହଁ ପ୍ରଭୁ, ତୁମେ ହିଁ ମୋର ଆଶାର ଭରସା।
କରୁଣା ସାଗର ଶୁଣ ଥରେ ମଗୋ ହରି, କରୁଣା ସାଗର ଶୁଣ ଥରେ ମଗୋ ହରି, କରୁଣା ସାଗର କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ଏ ଦୀନ ଭରସା ଜଳିଲା, ଜଳିଲା, ନିଆଁ, ନିଆଁ। ରକ୍ଷା କର ନାରାୟଣ, ରକ୍ଷା କର। ରକ୍ଷା କର ନାରାୟଣ। ନିଆଁ, ନିଆଁ, ଜଳିଲା, ଜଳିଲା, ଜଳିଗଲା।
ଏ କଣ ହେଲା ମାମ? ଦ୍ରୌପଦୀ ବିବସ୍ତ୍ର ହେବା ପରିବର୍ତ୍ତେ ଭାନୁମତୀ ହୋଇଛୁ ଉଲଗ୍ନ। ଏହା କେବଳ ସେଇ ଗୋପାଳ କୃଷ୍ଣଙ୍କ ଚକ୍ରାନ୍ତ। ହଁ ଦୁର୍ଯ୍ୟୋଧନ, ସେ ସାମାନ୍ୟ ନୁହନ୍ତି। ଓ ଗୁରୁଦେବ, ହଁ ଧର୍ମରାଜ, ତୁମ ପଞ୍ଚ ଭାଇ 12 ବର୍ଷ ସଙ୍ଗେ ସଙ୍ଗେ ଏକ ବର୍ଷ ଅଜ୍ଞାତ ବନବାସ କରିବାକୁ ହେବ।
ଓ କି କଦର୍ଯ୍ୟ ଦୃଶ୍ୟ! ଏହା ମୁଁ ଦେଖି ନପାରେ।
ପାପୀ ଦୁଶାସନ, ଯେଉଁ ହସ୍ତର ଦ୍ରୌପଦୀ କେଶକୁ କରିଛୁ କର୍ଷଣ, ସେ ବାହୁର ରକ୍ତରେ ହବ ସେତିକ ବେଣୀ ବନ୍ଧନ। ଏହା ଆମର ଦୃଢ଼ ପ୍ରତିଜ୍ଞା।
ଏହା ତୁମର ବୃଥା ପ୍ରୟାସ ପାଣ୍ଡବ।
ତୁମେ ମଧ୍ୟ ସିନା ଦୁର୍ଯ୍ୟୋଧନ, ଭାତୃପତିପତି ଯେଉଁ ଅନ୍ୟାୟ କରି ଦେଖାଇଛ, ଜାନୁ ସଭା ମଧ୍ୟରେ ନେବି ତାର ପ୍ରତିଶୋଧ। ମହାଭାରତ କ୍ଷେତ୍ରରେ ଏହା ମୋର ଅଟଳ ପ୍ରତିଜ୍ଞା।
ହଁ ମାନ ଗୋବିନ୍ଦ, ଅନ୍ୟଥା ନ ହବ କେବେ ତବ ଆଦେଶ। ଆସ ଦ୍ରୌପଦୀ, ଆସ ଭାଇମାନେ, ବନବାସ ପଥ କରିବା ଆୟୋଜନ।
ତୁମେ ମଧ୍ୟ ଶୁଣ ମାମୁଁ, ତୁମେ ହେଉଛ ଏ ନାଟକର ଖଳନାୟକ। ମନେ ରଖ, ଦିନେ ରକ୍ତ ଦେଇ ତୁମକୁ ଏହାର ପ୍ରାୟଶ୍ଚିତ ଭୋଗିବାକୁ ପଡ଼ିବ।
ହଁ, ମୁଁ ମଧ୍ୟ ଶପଥ କରି କହୁଛି, ଯେଉଁପରି ପାପିଷ୍ଠ କରିଛି ମୋ କେଶ ଆକର୍ଷଣ, ତାହାର ସେଇ ଲାଲ ଲାଲ ରକ୍ତ ବିନା କୃଷ୍ଣ କେବେ ନ ବାନ୍ଧିବ ବେଣୀ। ଅବନ୍ଧା ରହିଲା ଦୁଷା ମୃତ୍ୟୁ ଯାଇ।
ବୃଥା, ଏହା ବୃଥା ପ୍ରୟାସ ତୁମର ପାଞ୍ଚାଳେ।
ତୁମେ ମତେ ଶୁଣି ରଖ ଅନାଚାରୀ ଦୁର୍ଯ୍ୟୋଧନ, ଦର୍ପନ୍ତନର ମାତୁଳ, ଭାବିଛୁ ମାନସପତି କରିବି ବସନ ପାଇବି ଶାନ୍ତି। ଆରେ ପର ନାହିଁ ମାତୃସମ ମୁହିଁ, ମାତୃସମ ଯଦି ଲଗାଉ କଳଙ୍କ, ସୁନିର୍ଭଜ ମରଣ ତୋହର। କାଳ ବୁଝ ଗିନି ମୁଖେ ନିକ୍ଷେପ ପୟର, ଆଶା ଲମ୍ବି ହୁଆ ସ୍ୱାର୍ଥପର ସ୍ୱାର୍ଥବାଦୀ ଅପାଣ୍ଡୁକ ବୀର। ଧିକ ଶତଧିକ ତୁମ ରାଜପଣ ନୀତି, ଶତଧିକ ତୁମ ରାଜପଣ ନୀତି।
ତୁମର ପ୍ରତିଜ୍ଞା ଅଚିରେ ଫଳିବର ଦ୍ରୌପଦୀ।
ହେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଯେଉଁ ସତୀ ନାରୀକୁ ସଭାସ୍ଥଳେ ଦେଇଛ ଅପମାନ, ଦିନେ ଭସ୍ମ ଧୂଳିସାତ ହେବ କୌରବ ବଂଶ। ଏହା ଆମର ଅଟଳ ପ୍ରତିଜ୍ଞା।
ତେବେ ଆସ ଭାଇମାନେ, ଆସ ଦ୍ରୌପଦୀ।
ତମର ବୃଥା ପ୍ରୟାସ ପାଣ୍ଡବେ। ଆସ ସର୍ବେ, ଦଗ୍ଧ ମହଲକୁ ଅଗ୍ନି କବଳରୁ କରିବା ରକ୍ଷା।
ଜଳି ଉଠେ, ଜଳି ଉଠେ କଂସର ପ୍ରେତାତ୍ମା। ତାପରେ ଜାଳି ଦିଏ କୁରୁବଂଶ ଧ୍ୱଂସ। ହେ ପିତୃଗଣ, ଭାତୃବୃନ୍ଦ, ତୁମର ଏ ଶକୁନି ବଚିଛେ କେବଳ ନେବ ପ୍ରତିଶୋଧ। ମନେ ରଖ, ମନେ ରଖ ଦୁର୍ଯ୍ୟୋଧନ, ମୁଁ ଚାହେଁ କେବଳ ତୋର ପ୍ରତିଶୋଧ। ଏ ଶକୁନି ବଞ୍ଚି ରହିଛି କୁରୁବଂଶ ଧ୍ୱଂସ। ହଁ ହଁ, ଏହା ମୋର ଚର୍ମ ହନ୍ତାର ଚରମ ପ୍ରତିଶୋଧ, ଏହା ମୋର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ଶ୍ରୀକୃଷ୍ଣ ବଳେ ବିଜୟ ପଥ, ଶ୍ରୀକୃଷ୍ଣ ବଳେ ବିଜୟ ପଥ। ପ୍ରତିଶୋଧ ନେବେ ଶକୁନି, ତୀବ୍ର ପ୍ରତିଶୋଧ।
ମନେ ରଖ ଦୁର୍ଯ୍ୟୋଧନ, ଏ ଶକୁନି କବି ଝୁକେଗା ନାହିଁ।